ନମସ୍କାର ସାଙ୍ଗମାନେ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ବର୍ତ୍ତମାନ ଆମେ ବାହାରିବୁ। ଆମ ଲିଟୁ ଶୋଇପଡ଼ୁଛି, ଦେଖନ୍ତୁ। ବାବା ଉଠରେ, ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଲିଟୁ ଚାଲ ବାବା, ତୁ ପାଉଡର ଲଗା, ଚାଲୁ ଯିବା। सुमन के माँ जात्रा जाएगा क्या? हाँ, କପା ଲଗା ଆସିଲା ଯେ ସୁମନର ମାକୁ ପଇସା ଦେଲ କି? ये 200 रुपया ले ना, ले ये 200 रुपया ले, चल ଯାତ୍ରା जाएगा ना, ଯାତ୍ରା, ରଥଯାତ୍ରା।
ଚକ୍ଷୁଦ୍ୱୟକୁ ଦର୍ଶନ କଲା ମାତ୍ରେ ମନ ଭିତରେ ଯୋଉ ପରିକଳ୍ପନା ଥାଏ, ହେ ପ୍ରଭୁ, ଆପଣ ଟିକେ ମୋ ପାଇଁ ଏଇ କାମ କରିଦେଇଥାନ୍ତେ, ଆପଣ ଟିକେ ଏଇ କାମ ମୋର କରିଥିଲେ ଭଲ ହେଇଥାନ୍ତା, ଇଏ ସମ୍ପୂର୍ଣ୍ଣ ମନ ଭିତରୁ ବିସ୍ମୃତ ହେଇଯାଏ, ଏ ସବୁ କଥା ଭୁଲିଯାଏ। ଭଗବାନଙ୍କର ଚକ୍ଷୁରେ ଚକ୍ଷୁ ଯେତେବେଳେ ମିଳନ ହୁଏ, ସେତେବେଳେ ଭକ୍ତ ରଥର ରଥକୁ ଧରି, ସେତେବେଳେ ଭକ୍ତ ରଥର ଦଉଡ଼ି ଧରି ଯେତେବେଳେ ଭଗବାନଙ୍କୁ ଟାଣି ଟାଣି ନିଏ, ସେତେବେଳେ ଘର ଘର ନାଦରେ ଏଇ ରଥ ଜୟ ଜଗନ୍ନାଥ ଧ୍ୱନି କହିବ, ଆମ ହୃଦୟରୁ ଜୟ ଜଗନ୍ନାଥ ଧ୍ୱନି ଆସିବ। ସକଳ ଭକ୍ତ ସମୂହ ଯେତେବେଳେ ଜୟ ଜଗନ୍ନାଥ
ବ୍ରହ୍ମ ଯେଉଁଠି ବିରାଜମାନ କରିଛନ୍ତି, ରଥକୁ ଆମେ ଯାନ କହୁ। ସେ ଏକ ଶରୀର ସଦୃଶ୍ୟ, ପୁଣି ତାହା କାଷ୍ଠରେ ତିଆରି। ତାକୁ ଯଦି ଆମେ ଅଗ୍ନି ସଂଯୋଗ କରିବା, ତା କଥା ଅତି ଅସୁନ୍ଦର ହେବ। ତେଣୁକରି ସମସ୍ତ ଭକ୍ତମାନଙ୍କୁ ନିବେଦନ, ଯେଉଁମାନେ ଦୀପ ଦେବା ପାଇଁ ଇଚ୍ଛୁକ, ଦୀପ ଦେଉଛନ୍ତି, ଦୟାକରି ତଳକୁ ଓହ୍ଲେଇ ଦିଅନ୍ତୁ। ଆଉ ଭକ୍ତମାନଙ୍କୁ ନିବେଦନ, ଯେଉଁ ଦୀପ ଗୁଡ଼ାକ ଅଦ୍ୟାବଧି ଜଳିଛି ସେଗୁଡ଼ାକ ଓହ୍ଲେଇବା ହୁଅନ୍ତୁ। ବିଶେଷ କରି ଅଗ୍ନିଶମ ବିଭାଗର ଯେଉଁ ଦାୟିତ୍ୱବାନ ଅଧିକାରୀ ଅଛନ୍ତି, ସେମାନଙ୍କୁ ନିବେଦନ, ଦୟାକରି ଆସି ଦୀପ ଗୁଡ଼ାକୁ ଓହ୍ଲେଇବା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏଇ ପବିତ୍ର ଗାଥା ଯେତେ କହିଲେ ବି ସରିବନି। ତେଣୁ ପ୍ରହ୍ଲାଦ ମହାରାଜଙ୍କର ଭକ୍ତିର କଥା, ଯିଏକି ସ୍ୱୟଂ ବ୍ରହ୍ମଙ୍କୁ ନିମନ୍ତ୍ରଣ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ପ୍ରଥମ ଜଗନ୍ନାଥ। କିଛି ମିଛ ଆଉ କିଛି ସତ, ପୁଣି ସବୁ ମିଶାମିଶି ଇଏ ହେଉଛି ଜଗନ୍ନାଥ। ସେଇ ହେଉଛି ଆଲୁଅ, ସେଇ ହେଉଛି ଅନ୍ଧାର, ଦୁହିଁଙ୍କର ଲୁଚକାଳି ଖେଳ।
ଏ କୁକୁର ଯାକ ଇଆଡ଼େ ଅନାରେ।